ସୋଲର-ବୈରୀ ପୋଲିସ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ହିଁ ଜୀବନଦାନ। ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ସୋଲର ସ୍ଥିତ ପୋଲିସ ପ୍ରଶିକ୍ଷଣ କେନ୍ଦ୍ରଠାରେ ଯାଜପୁର ପୋଲିସ ପ୍ରଶିକ୍ଷଣ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 98 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ 120 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ଲକ୍ଷ୍ୟ ଥିବା ସୂଚନା ମିଳିଛି। ତେବେ ଏହି ପୋଲିସ ପ୍ରଶିକ୍ଷଣ କେନ୍ଦ୍ରର ପ୍ରିନ୍ସିପାଲ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ପ୍ରମିଳା ନାୟକ ଉପସ୍ଥିତ ରହିଥିବା ବେଳେ ସୁବେଦାର ସୁଜିତ ମିଶ୍ର, ଉପଦୁର୍ଗପତି ମନୋଜ କୁମାର ମୁର୍ମୁ, ଡିୱାଇଏସ୍ପି କସ୍ତୁରୀ ନାୟକ, ଆର୍ଆଇ ବସନ୍ତ କୁମାର ନାୟକଙ୍କ ସମେତ ପିଟିଆଇ କର୍ମଚାରୀ ଏବଂ ବହୁ ପ୍ରଶିକ୍ଷାର୍ଥୀ ରକ୍ତଦାନ କରିଥିଲେ। ତେବେ ଏହି ରକ୍ତଦାନ ଶିବିରକୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଡାକ୍ତର ଏକାନ୍ତ ତ୍ରିପାଠୀ ଉପସ୍ଥିତ ଥିବାବେଳେ କଟକ ଏସ୍ସିବି ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଡକ୍ଟର ବୀଣାପାଣି ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାର ଦେଖିବାକୁ ମିଳିଥିଲା। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।